ତମେ ଏମିତି ଗୋଟେ ସିକ୍ରେଟ ଯୋଉଟା କି ଆଜି ଯାଏଁ କାହାକୁ କହିନ, ବଟ୍ ଆଜି ତମକୁ ରିଭିଲ୍ କରିବାକୁ ପଡିବ।
ନାଇଁ, କରିବାକୁ ପଡିବନି, ବାଉଣ୍ଡ ନାହିଁ।
ହଁ, କଣ ବାଉଣ୍ଡ ନାହିଁ? ମୁଁ ପଚାରିଲି ଟି ଏଇଟା। ଏ ଭାଇ, ତମେ ଯାହା ପଚାରିଲ ମୁଁ ପୁଣି କହିଲି କି ନାହିଁ?
କହିପାରିବିନି।
ଆରେ ତମେ ସେ ଯୋଉ ହସୁଥିଲେ, କିନ୍ତୁ ଗୋଟେ ହସ ହସ ଟିକେ, ସେ ରାବଣ ହସ ଟିକେ ଥରେ, ପ୍ଲିଜ ପ୍ଲିଜ। ନାଇଁ, ଆଉ ପୁରା ଜୋରେ। ତମେ ପ୍ରଥମ ଝିଅ ଯେ ଏତେ ପାଖରେ ବସି କଥା ହଉଛ। ଆରେ ସତରେ, ମାନେ ମତେ ଟିକେ ଅକୱାର୍ଡ ଲାଗେ, ମୁଁ ଡେଟ୍ କରିପାରେନି।
ହେ ପ୍ରଭୁ!
ତମକୁ ଯଦି ଟିକେ ଆସୁଛି।
ହେ ଭଗବାନ! ହଁ, ମୁଁ ଡେଟ୍ କରୁଛି, ମୁଁ ଜଣକୁ ହିଁ କରୁଛି ଆଉ ଜଣଙ୍କ ପାଇଁ ହିଁ ମୁଁ ବହୁତ ଲୟାଲ ଅଛି। ସେଇଥିପାଇଁ ତମେ ଆସିକି ମୋ ପଛରେ ପଡିଛ। ହାଣିବି।
ଏ ସାର୍ ଏତେ ଷ୍ଟ୍ରିକ୍ଟ ନୁହନ୍ତି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମୋ ସିନ୍ଦୂରର ଅଧିକାରର ନତାଶା। ଏବେ ବି ଚାଟିଂ କରୁଛି।
ଓ ସରି, ଆରେ ଚାଟିଂ ଆକ୍ଚୁଆଲି ମୁଁ ସ୍କ୍ରିପ୍ଟଟା ଦେଖୁଥିଲି। ହ୍ୟାଲୋ, ସମସ୍ତଙ୍କୁ ମୋର ପ୍ରଣାମ। ସୋ ଏବେ ଆମେ ଷ୍ଟାର୍ଟ କରିବା chit chat with Natasha and Vivek.
Gossip. Yeah, so let's start. ଆଗେ ମୁଁ ପଚାରିବି, କେତେ ଖୁସି ଅଛ ତମେ ଏ ଚରିତ୍ରରେ ଅଭିନୟ କରିକି?
ବହୁତ, because ମୋର ଡ୍ରିମ୍ କ୍ୟାରେକ୍ଟର ହେଉଛି ଭିଲେନ୍, ଯେଉଁଟାକି ଏମିତିଆ ଭିଲେନ୍ କରିବା। ବହୁତ ଖୁସି ଅଛି। Thank you ତରଙ୍ଗ ଟିଭି। ଆଶା କରୁଛି ଭଲ ଭଲ ରୂପେ ମୁଁ ନିଭେଇଥିବି, ଆପଣମାନଙ୍କୁ ଭଲ ଲାଗୁଥିବ। ପ୍ରମିସ୍ କରୁଛି ଆଉ ଟିକେ ଭଲରେ କରିବା। ଆଚ୍ଛା ନତାଶା, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଏମିତି ଗୋଟେ ସିନ୍ କୁହ ଯେଉଁ ସିନ୍ କଲାବେଳେ ବି ତମେ ବହୁତ ଏନ୍ଜୟ କରିଛ ଆଣ୍ଡ ଟିଭିରେ ଦେଖିଲା ବେଳେ ବି ବହୁତ ଏନ୍ଜୟ କରିବ, ଆଉ ଯେଉଁଟାକି ଇଭେନ୍ ଅଡ଼ିଏନ୍ସ ମାନେ ବି ଏନ୍ଜୟ କରିବେ ସେ ସିନ୍ ଦେଖିଲା ବେଳେ, ଏମିତି କୋଉ ସିନ୍?
ତ ଏବେ ଗୋଟେ ସିକ୍ୱେନ୍ସ ଚାଲିଛି ଆମର, ଯୋଉଥିରେ ବିବେକ ଆସୁଛନ୍ତି ମୋତେ ମର୍ଡର କରିବା ପାଇଁ। ତ ସେଇ ସିନ୍କୁ ମୁଁ ବହୁତ ଏନ୍ଜୟ ବି କରୁଛି ଆଉ ବହୁତ ଭଲ ଲାଗୁଛି ବି ସେ ସିନ୍ କରିବା ପାଇଁ, କାହିଁକି ନା ତମକୁ thank you କହିନି।
Thank you.
କାହିଁକି ନା ଏତେ ବର୍ଷ ପରେ ମୁଁ ଗୋଟେ ଏମିତି ସିକ୍ୱେନ୍ସ କରୁଛି ଯୋଉଟା ମୁଁ କେବେ କରିନଥିଲି ଆଣ୍ଡ ଫର୍ଷ୍ଟ ଟାଇମ୍ ସେଟା ଏକ୍ସପିରିଏନ୍ସ ବି କରୁଛି। ଆଉ ସେକେଣ୍ଡ ଜିନିଷ ହେଲା, ଇଏ ମୋତେ ବହୁତ ହଇରାଣ ବି କରୁଛନ୍ତି। ମୋ ଚୁଟି ବୁଟି ସବୁ ମୋର ଝଡ଼ିଗଲାଣି।
ଦେଢ଼ ବର୍ଷ ହେଲା ତମେ ହଇରାଣ କରୁଥିଲ, ଏବେ ମୁଁ ଆସିଲି ନା, ରିଅଲ ବ୍ୟାଟମ୍ୟାନ୍।
ସ୍ୱପ୍ନରେ। ସ୍ପେଶାଲି ଦର୍ଶକମାନେ ବି ଏଇ ଏପିସୋଡ ଦେଖିଲେ ବହୁତ ଏନ୍ଜୟ କରିବେ, କାହିଁକି ନା ଯେଉଁମାନେ ମୋ ଉପରେ ଟିକେ ବହୁତ ରାଗୁଥିବେ, ସେମାନେ ଟିକେ ଖୁସି ହେଇଯିବେ କି ଚାଲ, ଫାଇନାଲି ନତାଶାର ମର୍ଡର ହେଇଗଲା। ସୋ ଏଇ ଏପିସୋଡଟା ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ବି ବହୁତ ଏନ୍ଜୟ କରିବେ।
ଏପିସୋଡ ନମ୍ବରଟା କହିଦିଅ।
କହିପାରିବେନି। ଆଚ୍ଛା, ମୁଁ ପଚାରୁଛି ଏବେ, ନିଜ ସିରିଏଲ ଛାଡ଼ିକି ତମକୁ ତରଙ୍ଗ ଟିଭିର କୋଉ ସିରିଏଲ ବେଶୀ ଭଲ ଲାଗେ, ପ୍ଲସ୍ କୋଉ ସିରିଏଲର ଚରିତ୍ର ତମକୁ ବହୁତ ଭଲ ଲାଗେ, କୁହ।
ଓଢ଼ଣୀ। ଓଢ଼ଣୀ ଭଲ ଲାଗେ। ସେଠି ଯେଉଁ ଅଫକୋର୍ସ ଜଗା ଭାଇଙ୍କ କ୍ୟାରେକ୍ଟର ତ ସମସ୍ତଙ୍କୁ ଭଲ ଲାଗେ। ଆପାର୍ଟ ଫ୍ରମ୍ ଜଗା ଭାଇ, ଅଂଶ କ୍ୟାରେକ୍ଟରଟା ମୋତେ ବହୁତ ବଢ଼ିଆ ଲାଗେ। ଇଭେନ୍ ସେ ହିରୋକୁ ଟକ୍କର ଦେଉଛି ଭିଲେନ୍ ହେଇକି, ବହୁତ ବଢ଼ିଆ, ଭଲ ଲାଗୁଛି। ପିଲାଟା ବି ଭଲ କରୁଛି।
ତ କଣ କହୁଛ, ଚେଞ୍ଜ କରିଦବା?
ନା, ମୁଁ ଏଇଠି ବି ବହୁତ ଖୁସିରେ ଅଛି। ଏତେ ଭଲ ସପୋର୍ଟିଭ କୋଆର୍ଟିଷ୍ଟ ମିଳିଛନ୍ତି, ଭଲ Director ମିଳିଛନ୍ତି।
Thank you. Thank you.
ଆଉ ୟୁନିଟଟା, ଆଉ ଏଇ ୟୁନିଟ୍ ସହିତ ତ ମୁଁ 2-3 ବର୍ଷ ଆଗରୁ କାମ କରୁଥିଲି, ଯେତେବେଳେ ମୁଁ ଜୁନିୟର ହେଇକି ଆସିଥିଲି। And ଭଗବାନଙ୍କ ଆଶୀର୍ବାଦ ଦେଖନ୍ତୁ, କୋଉଠି ଭଗବାନ ପହଞ୍ଚେଇ ଦେଲେ। Thank you, thank you very much. ସେଟ୍ରେ ମଜାମସ୍ତି କେମିତି ଚାଲେ? ମୁଁ ତ I think ଏବେ ଆସିଲି, ମାନେ ମାସେ 2 ମାସ ହବ। ତମେ ଯୋଉ ଦେଢ଼ ବର୍ଷ ଥିଲ, କେମିତି କ'ଣ ଚାଲେ ତମର ସେଟ୍ରେ?
ଦେଢ଼ ବର୍ଷ ଅଡିଏନ୍ସ ଦେଖିଛନ୍ତି ଆମେ କେତେ ମଜାମସ୍ତି କରୁ। ଏଭ୍ରି ବିଟିଏସ୍ ରେ ବି ଦେଖିଛନ୍ତି କ'ଣ କ'ଣ ଆମେ କରୁ, ଅଫ୍ ସ୍କ୍ରିନ୍ କ'ଣ କରୁ, ଅନ୍ ସ୍କ୍ରିନ୍ କେତେ ମଜାମସ୍ତି କରୁ। ତ ତା ବିଷୟରେ କହିବା କିଛି?
ମୁଁ ବି ଦେଖିଛି।
ଆମେ ଅନ୍ ସ୍କ୍ରିନ୍ ଭିଲେନ୍ ହେଇଥାଉ, ହିରୋ ହିରୋଇନ୍ ହେଇଥାଉ, ବଟ୍ ଅଫ୍ ସ୍କ୍ରିନ୍ ଆମେ ମାନେ ସମସ୍ତେ ମିଶିକି ରହୁ, ବହୁତ ମଜାମସ୍ତି କରୁ। ହେଲେ ଇଏ ଯେବେଠୁ ଆସିଛନ୍ତି, ଇଏ କାହା ସାଙ୍ଗରେ ବି ମିଶିକି ରହୁନାହାନ୍ତି। ଆମେ ପୁରା ଅଲଗା ଦୂର ଦୂର ହେଇକି ରହୁଛନ୍ତି।
କେବେ କେବେ ମିଶିକି ରହିନି? ସବୁବେଳେ ତ ମିଶିକି ଖାଏ। ଆରେ ମୁଁ ବେଳେ ବେଳେ ନନଭେଜ ଖାଇଲା ବେଳେ
Joking, Vivek, just joking.
Veg ଖାଆନ୍ତି, ମତେ ଅଲଗା ହେଇ ବସିବାକୁ ପଡେ।
ଆରେ ଆମର ବାର ଅଛି, ଆମେ ମାନେ ସବୁଦିନ ତ ନନଭେଜ ଖାଇପାରିବୁନି ନା।
ନା, ଶୁଣ ଶୁଣ, ଯଦି ତମେ ଥରେ ନନଭେଜ ଖାଇଲେ ମାନେ ତମେ ଯୋଉ କଣ ସେଟା ଆଇଁଷିଆ ନା what?
What?
ଆମିଷ ଖାଉଥିବା ପ୍ରାଣୀରେ ଯାଅ, ହେଲା।
ନାଇଁ, ତମେ ତମ ଜ୍ଞାନ ତମ ପାଖରେ ରଖ। ସୋ ମୁଁ ଏବେ ପଚାରୁଛି ଆଉ ଗୋଟେ କ୍ୱେଶ୍ଚନ, ସେଟ୍ରେ କିଏ ବେଶୀ ଷ୍ଟ୍ରିକ୍ଟ ଅଛନ୍ତି? ସମସ୍ତଙ୍କୁ, ହଁ, କେବଳ ଆର୍ଟିଷ୍ଟ ନାହିଁ, ତମେ ଆମ ଟେକ୍ନିସିଆନ ଭିତରେ ବି କହିପାରିବ, ସମସ୍ତଙ୍କ, ଯାହାକୁ ଲାଗୁଛି ତମକୁ ବେଶୀ ଷ୍ଟ୍ରିକ୍ଟ ଅଛନ୍ତି।
ସେଟ୍ରେ
ହାଣିବି।
ଏ ସାର୍ ଏତେ ଷ୍ଟ୍ରିକ୍ଟ ନୁହନ୍ତି।
କେତେ ଭାବୁଛି ୟାର, କେତେ ଭାବୁଛି।
ମତେ ମୁଁ ତ ନା, ମୁଁ ତ ସମସ୍ତଙ୍କ ଏତେ ଫ୍ରେଣ୍ଡଲି ମିଶେ, ଷ୍ଟ୍ରିକ୍ଟ।
କେହି ଜଣେ ତ ଥିବେ।
ଷ୍ଟ୍ରିକ୍ଟ ନେଚର ତ ଟିକେ ଦେଖାଯାଇଥିବ କାହାର ଗୋଟେ ଅଛି।
ଷ୍ଟ୍ରିକ୍ଟ ଆମର ଏଇ ଚନ୍ଦନ।
ଚନ୍ଦନ କିଏ?
ଆମର ସ୍ପଟରେ କାମ କରେ ଚନ୍ଦନ, ବହୁତ ଷ୍ଟ୍ରିକ୍ଟ।
ଦେଖ, ତୋ ବିଷୟରେ କଣ କହୁଛି।
ବହୁତ, ସିଏ ବହୁତ ଷ୍ଟ୍ରିକ୍ଟ।
ନାଇଁ, ସେ ଷ୍ଟ୍ରିକ୍ଟ ନୁହେଁ, ଏ ମିଛ କହୁଛନ୍ତି।
ସିଏ ନାଇଁ, ସତରେ ମୁଁ ପାଣି ଯେତେବେଳେ ମୁହଁ ଲଗେଇ ମୁଁ ପିଇଦିଏ, ସେ ପୁରା ଏମିତି ରାଗିଗନି।
ଇଏ ଗୋଟେ ଭଲ କ୍ୱେଶ୍ଚନ, କିଛି ଗୋଟେ ଭଲ ଆନ୍ସର ଦେଇ ପାରୁନାହାନ୍ତି।
ଆରେ ସତରେ ତ କହିଲି।
କୁଆଡେ ଗୋଟେ ପଳେଇ ଆଇଛନ୍ତି।
ସତ ସତ କଥା ତ।
ଏବେ ତମେ ପଚାର।
ତମେ ସେଟ୍ରେ କାହା ସହିତ ବେଶୀ ଅଧିକ ଟାଇମ୍ ସ୍ପେଣ୍ଡ କର ଏଣ୍ଡ ଏମିତି ଗୋଟେ ସିକ୍ରେଟ୍ କୁହ ଯୋଉଟାକି ତମେ ଆଜି ଯାଏଁ କାହାକୁ କହିନ, ସେ ମଣିଷକୁ ହିଁ କହିଛ ଯାହା ସହିତ ବେଶୀ ଟାଇମ୍ ସ୍ପେଣ୍ଡ କର, ଆଜି ରିଭିଲ୍ କରିବ ସମସ୍ତଙ୍କ ସାମ୍ନାରେ।
ଓକେ, ତ ସେଟ୍ରେ ମୁଁ ସବୁଠୁ ବେଶୀ ଟାଇମ୍ ସ୍ପେଣ୍ଡ କରେ ମୋ ଭଉଣୀମାନଙ୍କ ସାଙ୍ଗରେ, ଅଳକା ଆଉ ଶ୍ରୀ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରେ। ତା ବାଦରେ ମୁଁ ଜେଜେବାପା, ଜେଜେମା ଆଦି ସମସ୍ତଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରେ। ବଟ୍ ସ୍ପେଶାଲି ତମେ ଏବେ ସାଙ୍ଗରେ ବସିଛ, ବଟ୍ ସ୍ପେଶାଲି ମୁଁ ଅଳକା ମାନେ ରାଗିଣୀ ସାଙ୍ଗରେ ଅଧିକ ଟାଇମ୍ ସ୍ପେଣ୍ଡ କରେ।
ଆଉ ମୁଁ କଣ ଅଛୁଆ?
ଯଦି ମୁଁ ତାକୁ ସିକ୍ରେଟ କହିଛି, ତ ଏଠି କାହିଁକି ମୁଁ କହିବି?
ଏ କ୍ୱେଶ୍ଚିନ୍ଟା ପା, ତମେ ଏମିତି ଗୋଟେ ସିକ୍ରେଟ୍ ଯୋଉଟାକି ଆଜି ଯାଏଁ କାହାକୁ କହିନ, ବଟ୍ ଆଜି ତମକୁ ରିଭିଲ୍ କରିବାକୁ ପଡ଼ିବ।
ନାଇଁ, କରିବାକୁ ପଡିବନି, ବାଉଣ୍ଡ ନାହିଁ।
ହଁ, କଣ ପାଉନି? ମୁଁ ପଚାରିଲି ଟି ଏଇଟା। ଏ ଭାଇ, ତମେ ଯାହା ପଚାରିଲ ମୁଁ ପୁଣି କହିଲି କି ନାହିଁ?
କହିପାରିବିନି।
ମୁଁ ଗୋଟେ ଜାଣିଛି ଯେ ସିକ୍ରେଟ୍।
କଣ ସିକ୍ରେଟ ଜାଣିଛ? ମୁଁ ଏବେ ତମ ସିକ୍ରେଟ କହିବି?
ନା ନା, ସେଥିପାଇଁ କହୁନି ବା, ତମେ ମୋ ସିକ୍ରେଟଟା ଜାଣିଛ ନା, ସେଥିପାଇଁ ମୁଁ କହୁନି ସିକ୍ରେଟଟା।
ବାସ୍। ତ ଯଦି କିଛି ଜିନିଷ ସିକ୍ରେଟ ଅଛି, ତ ତାକୁ ମୁଁ ରିଭିଲ୍ କରି ହିଁ ପାରିବିନି, because secret is secret, top secret. So ତମ କ୍ୱେଶ୍ଚନର କିଛି ମୂଲ୍ୟ ରହିଲାନି।
ତମେ ଆନ୍ସରଟା ଦେଲନି ଆଉ।
ନାଇଁ, ମୁଁ ଦେଇପାରିବିନି। ଆଚ୍ଛା, ଆମ ସେଟ୍ରେ ସବୁଠୁ ମଜାମସ୍ତି କିଏ କରେ?
ତମେ କର, ତମେ ଖାଲି ମଜାମସ୍ତି କର, ଆଉ କଣ? ମଜାମସ୍ତି ଭିତରେ କାମଟା ହେଇଯାଏ।
ମାନେ ମୁଁ ବସିଛି ବୋଲି କହିଦେଲେ।
ମଜାମସ୍ତି ଭିତରେ ତମେ କାମଟା କରିଦିଅ। ତମେ କାମ କେତେବେଳେ କର ମୁଁ ଦେଖିପାରେନି, ସବୁବେଳେ ଖାଲି ମଜାମସ୍ତି କର। ଆରେ ତମେ ସେ ଯୋଉ ହସୁଥିଲେ, କିନ୍ତୁ ଗୋଟେ ହସ ହସ ଟିକେ, ସେ ରାବଣ ହସ ଟିକେ ଥରେ ପ୍ଲିଜ ପ୍ଲିଜ, ମାନେ ଆଉ ପୁରା ଜୋରେ।
ବାହାରିବନି। ଆଚ୍ଛା, ତମ ପାଖରେ ଆଇନୁ କିଛି ବି କ୍ୱେଶ୍ଚନ ନାହିଁ, ମୁଁ ହିଁ ତମକୁ କ୍ୱେଶ୍ଚନ ପଚାରୁଛି, କାହିଁକି ଦେଢ଼ ବର୍ଷ ହେଲାଣି ମୁଁ କ୍ୱେଶ୍ଚନ ସବୁ ଆନ୍ସର୍ସ ଦଉଛି। ତେଣୁ ଏବେ ତମେ ଯଦି ଫର୍ଷ୍ଟ ଟାଇମ୍ ପାଇଁ ଗସିପ୍ କରିବାକୁ ବସୁଛ, ତାହେଲେ ତମେ ହିଁ ସବୁ କ୍ୱେଶ୍ଚନ୍ସର ଆନ୍ସର ଦିଅ, କାହିଁକି ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି। ଓକେ, ତ ସୌମ୍ୟ ଆଜି ପର୍ଯ୍ୟନ୍ତ
ସୌମ୍ୟ, ସୌମ୍ୟ, ମିଆଁ ନାହିଁ, ସୌମ୍ୟ।
ତ ବିବେକ ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କୁ ଡେଟ୍ କରିଛନ୍ତି?
ମାନେ ପୁଅ ଝିଅ ମିକ୍ସ?
ଆଉ କରେଣ୍ଟ କେତେ ଝିଅଙ୍କୁ ଡେଟ୍ କରିଛନ୍ତି ଆଉ କରେଣ୍ଟଲି କାହାକୁ ଡେଟ୍ କରୁଛ?
ଝିଅ ଆଜି କାହାକୁ ଡେଟ୍ କରିନି, କାହିଁକି ନା ଆମେ ତ ସବୁବେଳେ ସେଟ୍ରୁ ଘରୁ ଆଉ ଘରୁ ସେଟ୍କୁ ଯାଉ। ଛୁଟି ଦିନ ତ ଆମେ ଗାଁକୁ ପଳଉ।
ଗାଇଜ, ମୋ ପାଖରେ ଆନ୍ସର ଅଛି।
ଆମ ଜୀବନଟା ତ ସେୟା। ଆଉ ଏବେ ତ କାହାକୁ ଡେଟ୍ କରୁନି, କାହିଁକି ମାନେ ସମୟ ନାହିଁ ନା। ଆମେ ସକାଳୁ ଦେଖେଇ ଦଉଛି, ଦେଖେଇ ଦଉଛି, ଦେଖେଇ ଦଉଛି
ଗାଇଜ, ଏଇ ଫୋନ ଭିତରେ ସବୁ କିଛି ଅଛି। ଆମ ଗସିପ ଷ୍ଟାର୍ଟ ହେବା ପୂର୍ବରୁ ଇଏ ତିନିଟା ଝିଅ ସାଙ୍ଗରେ ଲଗାତାର ଫ୍ଲର୍ଟ କରୁଥିଲେ।
ମୋ ଫୋନର ଡିସପ୍ଲେ ଦେଖନ୍ତୁ। ଶୁଣନ୍ତୁ, ମୋ ଫୋନର ଡିସପ୍ଲେ ଦେଖନ୍ତୁ, ହନୁମାନ ଅଛନ୍ତି।
ତ ହନୁମାନ ଅଛନ୍ତି, କଣ ଡେଟ୍ କରିପାରିବେନି?
ମାନେ ସେତିକି ମୁଁ ଈଶ୍ୱର ବିଶ୍ୱାସୀ, ମୁଁ ମାନେ ଭାରି ଧାର୍ମିକ ପିଲାଟେ ଆକ୍ଚୁଆଲି। ଆଉ ଡେଟ୍ ପାଇଁ ସମୟ ନାହିଁ ନା, ସକାଳେ ସେଟ୍କୁ ଆସୁଛୁ, ପୁଣି ରାତିରେ ଯାଉଛୁ।
ଆମେ ଯେମିତି ସିରିଏଲରେ ଅଭିନୟ କରୁଛୁ ନା, ଆପଣମାନଙ୍କ ସାମ୍ନାରେ ବି ଏ ଗୋଟେ ଅଭିନୟ କରୁଥିଲେ ଏବେ।
ଆରେ ଅଭିନୟ କଣ? ସତ କଥା।
ଆରେ
ଆରେ ଭାଇ, ମୋ ମୁହଁ ଦେଖିଲେ କି କହିବେନି କି ସେ ଆଜି ତମେ ପ୍ରଥମ ଝିଅ ଯେ ଏତେ ପାଖରେ ବସି କଥା ହଉଛ। ଆରେ ସତରେ ମାନେ ମତେ ଟିକେ ଅକୱାର୍ଡ ଲାଗେ, ମୁଁ ଡେଟ୍ କରିପାରେନି।
ହେ ପ୍ରଭୁ, ହେ ଭଗବାନ, କେମିତି ସହୁଛ ତମେ ୟା କଥା?
ତମକୁ ଯଦି ଟିକେ ଆସୁଛି ମତେ ଶିଖେଇ ଦଉନ ତ। ତମକୁ ଯଦି ଆସୁଛି ଟିକେ ଶିଖେଇ ଦଉନ ଡେଟ୍ କରିବା।
କଣ?
ମତେ ଆସୁନି ନା।
ନାଇଁ, ମୁଁ ତ ଡେଟ୍ କରୁନି।
ତମେ ଦେଢ଼ ବର୍ଷ ହେଲା ଅଛ ନା ସିରିଏଲରେ?
ମୁଁ ଅଲରେଡି, ହଁ, ମୁଁ ଡେଟ୍ କରୁଛି, ମୁଁ ଜଣକୁ ହିଁ କରୁଛି ଆଉ ଜଣଙ୍କ ପାଇଁ ହିଁ ମୁଁ ବହୁତ ଲୟାଲ ଅଛି। ସେଇଥିପାଇଁ ତମେ ଆସିକି ମୋ ପଛରେ ପଡିଛ।
ସିରିଏଲରେ ବିବେକ।
ଅଫକୋର୍ସ।
ବିବେକ କଥା କୁହ ଆଜି।
ଏମିତି ଜଣଙ୍କ ନାଁ କୁହ ଯେ ଆମ ଆର୍ଟିଷ୍ଟ ଭିତରୁ ତମର ଫେଭରେଟ।
କହିବାକୁ ଗଲେ ଅମର ଭାଇ। ଇଭେନ୍ ମୁଁ ଗୋଟେ କଥାଟେ କହୁଛି, ଆଜି ଯାଏଁ କହିନି। ଯେବେ ମୁଁ ଫାର୍ଷ୍ଟ ଟାଇମ୍ ଗ୍ରୁପ୍ରେ ଆଡ଼୍ ହେଲି, ତାଙ୍କ ପାଖରେ ମୋର ନମ୍ବର ନଥିଲା। ମୁଁ କ'ଣ ଗୋଟେ କଲ୍ ଟାଇମ୍ ଦିଆହେଲା, ମୁଁ ଖାଲି ଲେଖିଥିଲି ଓକେ। ଯେହେତୁ ମୋ ନାଁଟା ଶୋ କରୁଥିଲା, ସେ ନିଜ ଆଡ଼ୁ ମେସେଜ୍ କରି କହିଲେ, ତୁ ସତରେ ଆସୁଛୁ? ମାନେ ସେ ସେତିକି ଖୁସି ହେଇଗଲେ ମୁଁ ଆସୁଛି ବୋଲି। ଆଣ୍ଡ ମୋର ବି ଇଚ୍ଛା ଥିଲା ଭାଇଙ୍କ ସହିତ କାମ କରିବା ପାଇଁ। ଆଣ୍ଡ ମୁଁ ତ କହିବାକୁ ଗଲେ ପ୍ରାୟ ସବୁ ହିରୋଙ୍କ ଏଗେନଷ୍ଟରେ ହେଇଯାଇଛି, ଭିଲେନ୍ ହେଇସାରିଛି। ଯେହେତୁ ଏଇଟା ଗୋଟେ ଟପ୍ ଶୋ ଆଣ୍ଡ ସେ ଗୋଟେ ଟପ୍ ହିରୋ, ତାଙ୍କ ଏଗେନଷ୍ଟରେ ଭିଲେନ୍ ହେବା ପାଇଁ ମୋତେ ସୁଯୋଗ ମିଳିଲା। ବହୁତ ବ୍ଲେସ୍ଡ ଆଣ୍ଡ ମୁଁ ବି ପରିଶ୍ରମ କରିବି top show, top hero and top villain ହେବା ପାଇଁ।
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ।
ଆରେ ତମେ ବି ଫେଭରେଟ୍।
ଅଭିନୟକୁ କରିୟରର ସକ୍ସେସ ଥାଉ, thank you. ଅଭିନୟକୁ କରିୟରର ସକ୍ସେସ କହିବ ନା ଆଉ କିଛି ଅଛି ତମ ଜୀବନର ଲକ୍ଷ୍ୟ?
ନା ନା, ଓନ୍ଲି Only acting. ଆମର ତ ଫ୍ୟାମିଲି ବିଜନେସ୍ ଅଛି, ଯେଉଁଟାକି ଭାଇ ସମ୍ଭାଳୁଛନ୍ତି, ବାପା ସମ୍ଭାଳୁଛନ୍ତି। ଓନ୍ଲି ଆକ୍ଟିଂ ଏବେ ପାଇଁ ତ ସେଇ ପ୍ଲାନିଂ ଅଛି।
ଆଚ୍ଛା, ଓକେ। ସୋ ମୋ ବଡ଼ ଭଉଣୀ ଭଲ ନା ମୋ ସାନ ଭଉଣୀ ଭଲ, କୁହ?
ମଝିଆ ଭଉଣୀ ଭଲ।
ମୁଁ ବସିଛି ଏଠି, କହିପାରିବନି ମୋ ବଡ଼ ଭଉଣୀ ଭଲ ନା ମୋ ସାନ ଭଉଣୀ ଭଲ?
ବଡ଼ ଭଉଣୀ ତ ଅବଭିୟସଲି ଭଲ।
ବଡ଼ ଭଉଣୀ ଠିଆ ହେଇଛି ବୋଲି କହୁଛି ବଡ଼ ଭଉଣୀ ଭଲ। କେତେ ଚାଲାକ!
ନେତା ଆଉ ଅଭିନେତା ଏମାନଙ୍କ କଥା ଆପଣମାନେ କେବେ ବିଶ୍ୱାସ କରିବେନି, ଏଇଟା ଟିପ୍ସ। ସୋ ଏଇଟା ଥିଲା ଆମର ଆଜିର ଗସିପ୍ ଚିଟ୍ ଚାଟ୍। ଆଶା କରୁଛି ଭଲ ଲାଗୁଥିବ, ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ thank you ତରଙ୍ଗ ଟିଭି ଆଉ ଏତେ ବଡ଼ ସୁଯୋଗ ଦେଇଥିବା ପାଇଁ।
ଆଉ
ଆଉ ଆପଣମାନେ ପ୍ଲିଜ୍ ଦେଖନ୍ତୁ ସୋମବାର ଟୁ ଶନିବାର ମୋ ସିନ୍ଦୂରର ଅଧିକାର, କେବଳ
ରାତି 8:30ରେ, ଆଉ କେବଳ ତରଙ୍ଗରେ ଆଉ ତରଙ୍ଗ ପ୍ଲସ୍ ଚ୍ୟାନେଲରେ।
ଜୟ ଜଗନ୍ନାଥ।